ବନ୍ଧୁଗଣ, 20 ଫେବୃଆରୀ 2024 ମଙ୍ଗଳବାର ଦିନ ହେଉଛି ଭୌମୀ ଏକାଦଶୀ, ବଡ଼ ଏକାଦଶୀ। ଆପଣଙ୍କୁ ଜଣେଇ ଦେଉଛୁ, ଏକାଦଶୀର ବ୍ରତ ଗଙ୍ଗା ଜଳର ବୁନ୍ଦା ପରି ପବିତ୍ର ହୋଇଥାଏ, ମଙ୍ଗଳକାରୀ ହୋଇଥାଏ, ଶୁଭ କାର୍ଯ୍ୟ ହୋଇଥାଏ। ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏକାଦଶୀ ସବୁଠୁ ବଡ଼ ବ୍ରତ ମାନାଯାଇଥାଏ। ଏହି ବ୍ରତ ନା କେବଳ ଭୌତିକ ସୁଖ, ଶାନ୍ତି, ଧନ, ସୌନ୍ଦର୍ଯ୍ୟ, ସମ୍ପନ୍ନତା, ଉତ୍ତମ ଜୀବନ ସାଥୀ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କରିଥାଏ ଏବଂ ମୋକ୍ଷ ବି ପ୍ରଦାନ କରିଥାଏ। ଭଗବାନ ବିଷ୍ଣୁଙ୍କ କୃପାରୁ ଭୌମୀ ଏକାଦଶୀର ବ୍ରତ ଏକ ଅଲଗା ମହତ୍ତ୍ୱ ରଖିଥାଏ। ବର୍ଷର ପ୍ରଥମରେ ପଡ଼ିବାକୁ ଥିବା ଭୌମୀ ଏକାଦଶୀକୁ ସବୁଠୁ ବଡ଼ ଏକାଦଶୀ ମାନାଯାଉଅଛି। 20 ଫେବୃଆରୀ ମଙ୍ଗଳବାର ଦିନକୁ ଭୌମୀ ଏକାଦଶୀ ପଡ଼ୁଥିବାରୁ ବହୁତ ଖାସ୍ ଦୁର୍ଲଭ ମହାସଂଯୋଗ ପଡ଼ିବାକୁ ଯାଉଛି। ଏକାଦଶୀ ତୁଳସୀକୁ ଚଢ଼ାଇ ଦିଅନ୍ତୁ ଗୋଟିଏ ଜିନିଷ, ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣଙ୍କର ବର୍ଷ ସାରାର ଦୁଃଖ, ଗରିବତା ସବୁ ଦୂର ହୋଇଯିବ। ଏହି ଏକାଦଶୀ ଦିନ ତେଲର ଦାନ ଏବଂ ପ୍ରୟୋଗ ବିଶେଷ ରୂପେ କରାଯାଏ। ଭଗବାନ ଶ୍ରୀହରିଙ୍କୁ ଏହି ଦିନ ପୂଜା କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ତେଲର ପ୍ରୟୋଗ କରି ସ୍ନାନ କରିବା, ଭୋଜନ କରିବା, ତର୍ପଣ କରିବାରେ କରାଯାଏ। ତା ସହିତ ଦାନ ମଧ୍ୟ କରାଯାଏ। ସବୁ ମାସ ମଧ୍ୟରେ ମାଘ ମାସକୁ ସବୁଠୁ ଉତ୍ତମ ମାସ ବୋଲି ମାନାଯାଏ। ଏହି ମାସରେ ଭଗବାନ ଶ୍ରୀକୃଷ୍ଣ, ଯିଏକି ମାଧବ ରୂପେ ପୂଜା ପାଆନ୍ତି, ଏବଂ ଭଗବାନ ଶ୍ରୀହରିଙ୍କ ପୂଜା କରାଯାଏ। ଯେଉଁ ବି ଭକ୍ତ ପୁରା ମାଘ ମାସର ନିୟମ ପାଳନ କରିପାରୁନାହାନ୍ତି, ସେହି ଭକ୍ତଙ୍କୁ ମାଘ ମାସରେ ପଡ଼ୁଥିବା ବିଶେଷ ବ୍ରତ ଦିନ ପୂଜା ପାଠ କରିକି ଯଦି ସମ୍ଭବ ତ ଉପବାସ ମଧ୍ୟ ରଖନ୍ତୁ ଏବଂ ନିଜ ସାମର୍ଥ୍ୟ ଅନୁଯାୟୀ ଦାନ ଦକ୍ଷିଣା କରନ୍ତୁ। ପଦ୍ମ ପୁରାଣ ଅନୁସାରେ ଯେଉଁ ଭକ୍ତ ସଚ୍ଚା ମନରେ ଏକାଦଶୀର ବ୍ରତ ରଖନ୍ତି, ତାଙ୍କୁ ମୋକ୍ଷର ପ୍ରାପ୍ତି ହୁଏ, ସବୁ ପାପରୁ ମୁକ୍ତି ମିଳିଯାଏ ଏବଂ ଜୀବନରେ ଆସିବାକୁ ଥିବା ସବୁ ସମସ୍ୟା ଦୂର ହୋଇଯାଏ। ତା ସହିତ ଯେତେ ପୁଣ୍ୟ, କନ୍ୟାଦାନ, 1000 ବର୍ଷର ତପସ୍ୟା ଏବଂ ସ୍ୱର୍ଣ୍ଣ ଦାନର ଫଳ ପ୍ରାପ୍ତ ହୋଇଥାଏ। ଏକାଦଶୀ ବ୍ରତ ରଖିଲେ ଏହି ସବୁ ପ୍ରାପ୍ତ ହୋଇଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ତୁଳସୀ ଉପରେ ଆପଣ ଏକାଦଶୀ ଦିନ କ'ଣ ଚଢ଼ାଇବେ ଏବଂ ତୁଳସୀର ପୂଜା କଲେ ଆପଣଙ୍କୁ ବିଶେଷ ପୁଣ୍ୟ ଫଳ ମିଳିବ। କାରଣ ଭଗବାନ ବିଷ୍ଣୁ ପ୍ରସନ୍ନ ମୁଦ୍ରାରେ ରହିବେ ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ମଧ୍ୟ ବର୍ଷିବ। ଏକାଦଶୀ ଦିନ ତୁଳସୀର ପୂଜା କରିବା ଦ୍ୱାରା ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ଯେଉଁ ଲୋକ ବ୍ରତ ରଖୁଛନ୍ତି, ମାନେ ଯେଉଁମାନେ ପୂଜା କରୁଛନ୍ତି, ତ ସେମାନେ ସ୍ନାନ କରିବା ପାଣିରେ ଟିକେ ରାଶି ତେଲ ମିଶାଇ ସେହିଦିନ ସ୍ନାନ କରନ୍ତୁ। ଏହା ପ୍ରଥମ ଉପାୟ। ଦ୍ୱିତୀୟଟି ହେଲା, ଏହି ଦିନ ଆପଣ ସେହି ତେଲକୁ ଲଗାନ୍ତୁ। ତୃତୀୟଟି ହେଲା, ଯେଉଁ ବି ପାଣି ଆପଣ ପିଉଛନ୍ତି, ସେହି ପାଣିରେ ଆପଣ ଟିକେ ତେଲ ଢାଳି ପିଅନ୍ତୁ। ଚତୁର୍ଥଟି ହେଲା, ଆପଣ ଏହି ଦିନ ତେଲର ଦାନ କରନ୍ତୁ କିମ୍ବା ତେଲରେ ତିଆରି ଲଡୁ ଖାଆନ୍ତୁ। ପଞ୍ଚମ, ଏହି ଦିନ ଆପଣ ତେଲର ସେକ ଦିଅନ୍ତୁ। ତେଲରେ ସେକ ଦେବା ବହୁତ ହି ଭଲ ଅଟେ। ଷଷ୍ଠଟି ହେଲା, ଆପଣ ଏହି ଦିନ ନିଜ ମଥାରେ ତେଲ ଲଗାନ୍ତୁ। ମଥାରେ ତେଲ ଲଗାଇଲେ ପୁଣ୍ୟଫଳର ପ୍ରାପ୍ତି ହୋଇଥାଏ। ବ୍ରତ ରଖିଥିବା ଲୋକଙ୍କୁ ଏହା ଧ୍ୟାନ ରଖିବା ଉଚିତ କି ଏହି ଦିନ ଚାଉଳର ସେବନ କରନ୍ତୁ ନାହିଁ। ଏକାଦଶୀ ଦିନ ଚାଉଳ ସେବନ କରୁଥିବା ଲୋକ ପର ଜନ୍ମରେ ଜନ୍ତୁ ବା କୀଟ ରୂପରେ ଜନ୍ମ ନେଇଥାନ୍ତି। ଆପଣ ଏହି ଦିନ ତେଲ ଖାଆନ୍ତୁ ଏବଂ ତେଲ ଦାନ କରନ୍ତୁ। ପୂଜା ପାଠ କରିବା ପରେ ଆପଣ ଏହି ଚମତ୍କାର ଉପାୟକୁ କରନ୍ତୁ, କାରଣ ଏହି ଦିନ ଆପଣ ତୁଳସୀର ପୂଜା ବିଶେଷ ରୂପେ କରନ୍ତୁ। ପୂଜା ପାଠ କରିସାରିବା ପରେ ଗୋଟିଏ ତମ୍ବା ପାତ୍ରରେ ଆପଣ ଜଳ ନିଅନ୍ତୁ ଏବଂ ଆପଣ ସେଥିରେ ହଳଦୀର ଗୋଟିଏ ଗଣ୍ଠିକୁ କିମ୍ବା 5ଟି, 7ଟି କିମ୍ବା 21ଟି, ଆପଣଙ୍କ ପକ୍ଷେ ଯେତିକି ସମ୍ଭବ ସେତିକି ଢାଳି ଦିଅନ୍ତୁ ଏବଂ ପୁଣି ଆପଣ ଲାଲ ଫୁଲ ସେଥିରେ ଢାଳନ୍ତୁ ଏବଂ ତାକୁ ନେଇକି ତୁଳସୀଙ୍କୁ ସେହି ଜଳ ଚଢ଼ାନ୍ତୁ। ବିଶେଷ ମନୋକାମନାକୁ କୁହନ୍ତୁ। ତିନିଥର ପରିକ୍ରମା କରନ୍ତୁ ଏବଂ ତୁଳସୀ ପାଖରେ ଗୋଟିଏ ଦୀପ ଅବଶ୍ୟ ଜଳାନ୍ତୁ। ଏକାଦଶୀ ଦିନ ତୁଳସୀର ପୂଜା କରିବା ବିଶେଷ ଫଳଦାୟୀ ହୋଇଥାଏ। ତୁଳସୀ ପତ୍ରକୁ ଆପଣ ଏହି ଦିନ ଭଗବାନ ବିଷ୍ଣୁଙ୍କୁ ଅବଶ୍ୟ ଲଗାନ୍ତୁ, କାରଣ ବିନା ତୁଳସୀରେ ଭଗବାନ ବିଷ୍ଣୁ ଭୋଗ ଗ୍ରହଣ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଏହି ଦିନ ପୂଜା ପାଠ କରି ନିଜର ବିଶେଷ ମନୋକାମନାକୁ କୁହନ୍ତୁ। ଆପଣ ଏହି ଦିନ ଆଉ ଗୋଟିଏ ଛୋଟ ପ୍ରୟୋଗ କରନ୍ତୁ। ଏକାଦଶୀ ଦିନ ଆପଣ ତୁଳସୀ ପାଖକୁ ଯାଇ ଗୋଟିଏ ହଳଦିଆ ବସ୍ତ୍ର ନେଇ ସେଥିରେ ଅଳେଇଚ ଏବଂ ଗୋଟିଏ ମୁଦ୍ରା, ଗୋଟିଏ ହଳଦୀ ଗଣ୍ଠି ନିଅନ୍ତୁ। ଆପଣ ତାହାକୁ ଚୁପଚାପ ତୁଳସୀକୁ ଚଢ଼ାଇ ଦିଅନ୍ତୁ। ଚଢ଼େଇବା ପରେ ନିଜର ମନୋକାମନାକୁ କୁହନ୍ତୁ। ଆପଣ ତାକୁ ପରଦିନ ସେଠାରୁ ଉଠାଇ ଆଣି ଘରେ ଧନ ରଖୁଥିବା ଜାଗାରେ ରଖିଦିଅନ୍ତୁ, ତ ଧନର ଆଗମନ ହୋଇଥାଏ। ବର୍ଷ ସାରା ଆପଣଙ୍କର ଭାଗ୍ୟ ଚମକି ଉଠେ।
ଆପଣ ଚାହିଁଲେ ଗୋଟିଏ ମୁଦ୍ରାକୁ ମଧ୍ୟ ନେଇ ସେଥିରେ ହଳଦୀ ଦ୍ୱାରା ନିଜ ନାଁର ପ୍ରଥମ ଅକ୍ଷରକୁ ଲେଖନ୍ତୁ ଏବଂ ଏହାକୁ ଚୁପଚାପ ତୁଳସୀ ଉପରେ ଚଢ଼ାଇ ପରେ ଏହାକୁ ଆଲମାରିରେ ରଖନ୍ତୁ। ବର୍ଷ ସାରା ଆପଣଙ୍କର ଗରିବତା ଦୂର ହେବ। ତୁଳସୀର ପୂଜା ଆରାଧନା ନିଶ୍ଚୟ ଏକାଦଶୀ ଦିନ ଆପଣ କରନ୍ତୁ, ବିଶେଷ ଫଳଦାୟୀ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ଅପାର କୃପା ଦୃଷ୍ଟି ବର୍ଷିଥାଏ। କିନ୍ତୁ ତୁଳସୀଙ୍କୁ ଆପଣ ନିଶ୍ଚୟ ଏହି ଦିନ ହଳଦୀ ଗଣ୍ଠି, ଅଳେଇଚ, ଲବଙ୍ଗ ଚଢ଼ାଇବେ। ତ ଫ୍ରେଣ୍ଡସ୍, ଏକାଦଶୀ ଦିନ ଏହି ଉପାୟକୁ କରନ୍ତୁ ଆଉ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରନ୍ତୁ।